ତ ଧନ ଆମର ପୁରା ଷ୍ଟାଇଲ୍ ମାରିକି ଆସୁଛନ୍ତି। ତ ଭିତରକୁ ଯିବା, ଚାଲ ଦେଖିବା ତ ଭିତରେ କିଏ କିଏ ସବୁ ଅଛନ୍ତି। ତ ଏଇଟା ତାଙ୍କ ଦଲାନଟା ଏଇଟା। ତ ଦୀପା ଗଲା କୁଆଡ଼େ ଦେଖିବା। ଏଇ ତ ଆମର ଦୀପା। କି ଦାନ୍ତ ତାର! ଏକଦମ ଖୁସି ହେଇଯାଇଛି, ଏସବୁ କିଏ ଆସି ଯାଇଛନ୍ତି ଆମ ଘରକୁ। କ୍ୟାମେରାକୁ ଟିକେ ହାଇ କରିଦେ। ହ୍ୟାଲୋ ଭାଇ, ନମସ୍କାର, ବହୁତ ବହୁତ ଶୁଭେଚ୍ଛା ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ଆସିଛି। ତ ଏଇ ମକର ସଂକ୍ରାନ୍ତି ପାଇଁ ମୋ ସାନ ଭଉଣୀ ଘରକୁ କିଛି ଯାଇଥିଲା, ଏମିତି ମିଠା ହେଣତେଣ କିଛି ବ୍ୟବହାର ଯାଇଥିଲା ଏଇ ମକର ସଂକ୍ରାନ୍ତି ପାଇଁ। ତ ତାଙ୍କ ଘରକୁ ଯାଉଁ ଯାଉଁ ବାଟରେ ଦେଖିଲି, ବଢ଼ିଆ ଜାଗା ଗୋଟେ ଦେଖିଲି। ତ ସେଇଠି ରହିକି ଗୋଟେ ବ୍ଲଗ୍ କରିଦେଲି। ତ ଦେଖନ୍ତୁ ଏ ଜାଗାଟା କେମିତି ହେଇଛି। ତ ଦେଖିକି କମେଣ୍ଟରେ କହିବେ ଜାଗାଟା କେମିତି ହେଇଛି। ଚାଲ। ତ ଦେଖିପାରୁଥିବେ ଜାଗାଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଏ ଜାଗାଟା କେମିତି ଦେଖାଯାଉଛି। ତ ଏବେ ଆମେ ପଳେଇବା। ତ ମାର୍କେଟରୁ କିଛି ସାମାନ କିଣିବାର ଅଛି, ତ ମିଠା ଫିଠା କିଛି କିଣିବାର ଅଛି। ତ ଚାଲ। ଦେଖୁଥିବେ, ମଉସା ଆମର ଗୋଟି ଗୋଟି କରି ମିଠା ସବୁ ଗଣୁଛନ୍ତି, ଗଣି ସେ ବାଲ୍ଟିରେ ସବୁ ରଖୁଛନ୍ତି ମିଠା। ତ ଦେଖୁଥିବେ, ଏମିତି ଅଛି କିଛି ହୋଟେଲରେ ବରାବରି ସବୁ ଥୁଆ ହେଇଛି। ଜିଲାପିଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ପ୍ୟାକିଂ ହେବ ଜିଲାପିଟା। ତ ପଲିଥିନରେ ପ୍ୟାକିଂ ହେଇଯାଇଛି। ଚାଲ। ତ ଏବେ ଆମେ ବାହାରି ଯାଇଛୁ ଗାଡ଼ି ନେଇକି ସାନ ଭଉଣୀ ଘରକୁ। ତ ଚାଲ। ଦେଖୁଥିବେ, ଆମେ ପହଞ୍ଚି ଯାଇଛୁ ତାଙ୍କ ଘରେ। ତ ୟା ବ୍ୟାଗ୍ ଧରି ଛିଡ଼ା ହେଇଛି। ତ ଭିତରକୁ ଚାଲ। ତ ବସ୍ତା ନେଇଯାଉଛୁ ଭିତରକୁ, କିଛି ଜିନିଷ ନେଇଯାଉଛୁ ଭିତରକୁ। ତ ଆମ ଧନ ଆମର ମିଠା ବ୍ୟାଗଟା ନେଇକି ଯାଉଛି ଭିତରକୁ। ତ ଚାଲ ଭିତରକୁ। ଇସ୍, କି ଷ୍ଟାଇଲ୍ ଧନର! ତ ଭିତରକୁ ଚାଲ ଦେଖିବା। ତ ଆଗରେ ଯିବା, ତା ବେଡ଼ରୁମ୍ଟା ଟିକେ କେମିତି ହେଇଛି, ଦୀପାର ବେଡ଼ରୁମ୍ଟା। ତ ଚାଲ ଭିତରକୁ। ତ ଏମିତି କିଛି ସଜେଇଛି ତା ବେଡ଼ରୁମ୍ଟାକୁ, ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ସଜା ହେଇଛି ତାର। ଏଠି ତା ଫଟୋ ଅଛି ଆଉ ଠାକୁରଙ୍କ ଫଟୋ ଅଛି, ଜଗନ୍ନାଥ ପ୍ରଭୁଙ୍କ ଫଟୋ। ତ ଏମିତି କିଛି ଅଛି। ତ ଭିତରକୁ ଚାଲ। ଗଲା କୁଆଡ଼େ ଦୀପା ଦେଖିବା। ତ ଏଇଟା ତାଙ୍କ ଦଲାନଟା। ତ ଯିବା ଆଗକୁ, ଗଲା କୁଆଡ଼େ ସେ। ତ ଆମେ ହଠାତ୍ ଯାଇ ପହଞ୍ଚି ଯାଇଥିଲୁ। ସେ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି ଦୀପା। କହିଲା, ଇଏ କିଏ ସବୁ ଏବେ ପଳେଇ ଆଇଲେ? ତ ଟିକେ ମୁଁ ଟିକେ ଦେଖା କ୍ୟାମେରାକୁ ଟିକେ। ହୁଁ। ତ ଦୀପା କ'ଣ ନେଇକି ଆସିଛି ଖାଇବାକୁ, ତ ଦେଖିବା କ'ଣ ଆଣିଛି। ତ ଆଣିଛି କ'ଣ? ଜିଲାପି, କମଳା, ଆପେଲ। ଏଟା କ'ଣଟା? ଏଟା କି ପାମ୍ପଡ଼? କମେଣ୍ଟରେ କହିବେ ତ ପାମ୍ପଡ଼ଟା କିଏ ଖାଇଛି। ତ ଆହୁରି ଯାଚୁଥିଲା ଥଣ୍ଡା ଆଣିତେ। ପାମ୍ପଡ଼ଟା ଖାଇଦେଲି, ଫେର ଯାଚୁଛି ପାମ୍ପଡ଼ ଖାଇଦେ। ତ ମୁଁ ଫେର ଟିକେ ନେଇକି ଖାଇଲି ପାମ୍ପଡ଼ଟା, ତ ଭଲ ଲାଗୁଥିଲା। ତ ଆପଣମାନେ ଯଦି ପାମ୍ପଡ଼ଟା ଖାଇତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ପ୍ଲେଟ୍ରେ ସଫା ହେଇଯାଇଛି, ଖାଲି ପାମ୍ପଡ଼ ଆପେଲ ଟିକେ ଅଛି। ତ ତାପରେ ଟିକେ କ୍ୟାମେରା ନେଇଗଲି ଟିକେ ଆରିସ କତିକି।
लेकिन ये साला कर क्या रहा है यहाँ पे?
ପେଟ ଉଡ଼ଉଛି ସେ। ତ ଟିକେ ଆରିସ କତିରେ ଆସିକି ଟିକେ ଫଟୋ ଉଠେଇଦେଲି ଦୁଇଟା। କାମ ସରିଗଲା ଏବେ। ତ ଏବେ ଆମେ ଘରକୁ ଯିବା। ଆଇଲା ବେଳକୁ ବେଗ ଫୁଲ, ଗଲା ବେଳକୁ ଖାଲି ବେଗ, ଏସବୁ ଭଲ କଥା। ତ ଏବେ ଆମେ ଦୀପାବଳିରୁ ବାହାରି ଆସିଲୁ। ଆସିକି ଏବେ ବାଟରେ ଯାଉଛୁ ବାଇକ୍ରେ, ତ ଘରକୁ ଯାଉଛୁ। ତ ଚାଲ। ଆମେ ଆସିକି ଏଇଠି ରହିଯାଇଥିଲୁ ଆମ ଗ୍ରାମ ଦେବତୀଙ୍କ କତିରେ। ତ ଏଇଠି ଆୟୋଜନ ଚାଲିଥିଲା, ପାଲା ଚାଲିଥିଲା, ଲୋକମାନେ ସବୁ ବସିକି ଦେଖୁଛନ୍ତି। ତ ଏପଟେ ଚାଲିଥିଲା ଖାଇବା ପିଇବା। ତ ଦେଖନ୍ତୁ। ତ ଦେଖନ୍ତୁ, ରୋଷେଇ ଆମର ସରିଗଲାଣି। ତ ଏଠି ବି ଚାଲିଛି ଭାତ ଆରି ରନ୍ଧା ଚାଲିଛି। ତ ଲୋକମାନେ ଏଠି ବି ବସିକି ଖାଉଛନ୍ତି। ତ ସବୁ ଏଠି ବସିକି ଖାଉଛନ୍ତି ସବୁ। ତ ଦେଖୁଥିବେ। ତ ଆମର ଏଇଟା ପଡ଼ିଆଟା ଆମର, ତ ଗ୍ରାମ ଦେବତୀ ପାଖରେ ଏଇଟା ଆମ ପଡ଼ିଆଟା। ତ ଦେଖୁଥିବେ ଏମିତି କିଛି। ତ ଫାଇନାଲି ଆଜି ଭିଡ଼ିଓଟା ଏତିକି ଏଣ୍ଡ ହେଉଛି। ତ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ?
ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।